ସବସ୍କ୍ରାଇବ କରନ୍ତୁ ଓଡ଼ିଆ ସଂସ୍କାର ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବେ ପ୍ରଥମେ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟରେ ରେଲୱେ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଦେଶର ଯାତାୟାତର ପ୍ରମୁଖ ମାଧ୍ୟମ ସାଜିବା ରେଲୱେ ଆଧୁନିକୀକରଣ ଉପରେ ଗୁରୁତ୍ୱ ଦିଆଯାଇଥିବା ସହ ନୂଆ ରୁଟରେ ଟ୍ରେନ୍ ଚଳାଚଳ ନେଇ ମଧ୍ୟ ଘୋଷଣା କରାଯାଇଛି। ଏହାଛଡ଼ା ଦେଶରେ ମେଟ୍ରୋ ଚଳାଚଳକୁ ବର୍ଦ୍ଧିତ କରିବାକୁ ବଜେଟରେ ଘୋଷଣା କରାଯାଇଛି। ଚଳିତ ବଜେଟରେ ଦେଶରେ
300 କିଲୋମିଟର
ନୂଆ ମେଟ୍ରୋ ରେଳ ପ୍ରକଳ୍ପ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଆଉ ମେଟ୍ରୋ ପ୍ରକଳ୍ପକୁ ନେଇ କେନ୍ଦ୍ର ସରକାର ମଞ୍ଜୁରୀ ପରେ ଓଡ଼ିଶା ଟ୍ୱିନ୍ ସିଟିରେ ମେଟ୍ରୋ ଗଡ଼ିବା ନେଇ ଆଶା ସଞ୍ଚାର ହୋଇଛି। କେନ୍ଦ୍ର ବଜେଟ ପୂର୍ବରୁ ରାଜ୍ୟ ବଜେଟ ଅଧିବେଶନରେ ଟ୍ୱିନ୍ ସିଟିରେ ମେଟ୍ରୋ ଗଡ଼ିବା ନେଇ ସୁନେଲି ସ୍ୱପ୍ନ ଦେଖିଛନ୍ତି ନବୀନ ସରକାର। ମେଟ୍ରୋ ରେଳସେବା ନୂଆ ଐତିହାସିକ ରୂପ ନଗର କଟକକୁ ଭୁବନେଶ୍ୱର ସହିତ ସହଯୋଗୀ କରିବା ନିଷ୍ପତ୍ତି ତୁରନ୍ତ ସରକାର ଉଦ୍ୟମ କରିବେ ବୋଲି ବଜେଟ୍ ଅଧିବେଶନ ଅଭିଭାଷଣରେ କହିଥିଲେ ରାଜ୍ୟପାଳ।
ସ୍ମାର୍ଟ ସିଟି।
ଏପରିକି ନିଷ୍ପତ୍ତି ନିଜ ଇସ୍ତାହାର ପତ୍ରରେ ମଧ୍ୟ ଟ୍ୱିନ୍ ସିଟିକୁ ମେଟ୍ରୋ ଗଡ଼ିବା ନେଇ ପ୍ରତିଶ୍ରୁତି ଦେଇଥିଲେ ବିଜେଡି।